ମାଣ୍ଡିଆ ସ୍ୱାସ୍ଥ୍ୟ ପକ୍ଷେ ଯେତିକି ହିତକର, ଖାଇଲେ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ମାଣ୍ଡିଆର ଏକ ରେସିପି ମାଣ୍ଡିଆ କ୍ଷୀରି। ଚାଲନ୍ତୁ ପ୍ରସ୍ତୁତ କରିବା ମାଣ୍ଡିଆ କ୍ଷୀରି। ମାଣ୍ଡିଆ କ୍ଷୀରି ପାଇଁ ଏକ ପାତ୍ରରେ ପାଣି ଗରମ କରିବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏକ ପାତ୍ରରେ ଥଣ୍ଡା ପାଣି ନେଇ ମାଣ୍ଡିଆ ଗୁଣ୍ଡ ଗୁଡ଼ିକ ଗୋଳେଇବା, କାରଣ ଯଦି ଆମେ ଗରମ ପାଣିରେ ମାଣ୍ଡିଆକୁ ଗୋଳେଇ କ୍ଷୀରି କରିବା, ତାହେଲେ ମାଣ୍ଡିଆ ଭଲରେ ଗୋଳେଇ ହେବନି, କ୍ଷୀରି ଭଲ ପ୍ରସ୍ତୁତ ହେବନି। ସେଥିପାଇଁ ଆମେ ଥଣ୍ଡା ପାଣିରେ ଗୋଳେଇ କରିବା। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି। ମାଣ୍ଡିଆକୁ ଦେଇ ଆମେ ମାଣ୍ଡିଆ କ୍ଷୀରି ପ୍ରସ୍ତୁତ କରିବା। ଏହି ରେସିପି ମାତ୍ର 5 ମିନିଟ୍ରେ ତିଆରି ହୋଇଥାଏ। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ଏଇଟା ଦେହ ପାଇଁ ବହୁତ ଭଲ ହେଲ୍ଦି ରେସିପି। ଏବେ ଆମର ମାଣ୍ଡିଆ ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ମାଣ୍ଡିଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା, ଏକ ପାତ୍ରରେ ମାଣ୍ଡିଆକୁ କାଢ଼ିବା। ସେଥିରେ ଚିନି ମିଶାଇ ଆମେ ସର୍ଭ କରିବା। ମୁଁ ଆଗରୁ ଚିନି ଦେଇନଥିଲି, କାରଣ ଚିନି ଯଦି ଆଗରୁ ଦିଆଯାଏ ତାହେଲେ ମାଣ୍ଡିଆରେ ପାଣି ଫିଟିଯାଏ। ସେଥିପାଇଁ ଏହି ରେସିପିଟି ଛୋଟ ଛୁଆମାନେ ମଧ୍ୟ ଖାଇପାରିବେ। ଏ ରେସିପି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।